ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ପରିବା ସନ୍ତୁଳା ବନେଇକି ଦେଖେଇବି, ଯେଉଁଟା ବହୁତ ହେଲ୍ଦି ହେଇଥାଏ ଖାଇବା ପାଇଁ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତାହେଲେ ଚାଲନ୍ତୁ ଫାଷ୍ଟ ଦେଖିନେବା ମୁଁ ଏଥିପାଇଁ କେଉଁ ସବୁ ପରିବା ୟୁଜ୍ କରୁଛି। ମୁଁ ଏଠି କିଛି ପର୍ଟିକୁଲାର ପରିବା ୟୁଜ୍ କରିନି, ଯେଉଁଠି ଯେତିକି ପରିବା ମୋ ପାଖରେ ଥିଲା ସେତିକି ପରିବା ହିଁ ମୁଁ ୟୁଜ୍ କରୁଛି। ଏଠି ଆପଣ ଅମୃତଭଣ୍ଡା, ଗାଜର, ବିମ୍, ଝୁଡ଼ୁଙ୍ଗ, ମଟର ଛୁଇଁ ପକାଇ ପାରନ୍ତି, ଆପଣ ଜହ୍ନି ପକାଇ ପାରନ୍ତି ଆଉ କଖାରୁ, ଯାହା ଅଛି ପରିବା ଆପଣଙ୍କ ପାଖରେ ଆପଣ ସେଇ ପରିବାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ସବୁକୁ ମୁଁ ଏବେ କାଟି ଦେଇଛି ଆଉ ତାକୁ ଭଲ ଭାବରେ ସଫା କରି ଧୋଇ ନେଇକି ରଖିନେଇଛି। ତାହେଲେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଫାର୍ଷ୍ଟ ମୁଁ ଏଠି ଗୋଟେ କଡ଼େଇରେ ପାଣି ଗରମ କରିନେଇଛି। ସବୁବେଳେ ମନେ ରଖିବେ, ପାଣି ଫୁଟିଲେ ହିଁ ଆପଣ ପରିବା ତା ଦେହରେ ପକାଇବେ। ଏଇଠି ପାଣି ଫୁଟିଗଲାଣି ଆଉ ମୁଁ ଏଇଠି ପରିବା ସବୁ ପକାଇ ନେଉଛି। ଏଇଠି ମୁଁ ସବୁ ପରିବା ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ଟିକେ ହଳଦୀ ଗୁଣ୍ଡ, ବାସ୍। ଆଉ ଏଥିରେ ଆମର କୌଣସି ମସଲା ମସଲି ଆମେ ୟୁଜ୍ କରିବାନି। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଟିକେ ହଳଦୀ ଗୁଣ୍ଡ ଦେଇଛି। ସନ୍ତୁଳାରେ ବେଶୀ ହଳଦୀ ପକାଇବେନି, ଜଷ୍ଟ ଅଳ୍ପ ଟିକେ ପକାଇବେ, ନହେଲେ ସନ୍ତୁଳା ବେଶୀ ହଳଦିଆ ହେଲେ ଭଲ ଲାଗିବନି। ଏଇଠି ବର୍ତ୍ତମାନ ଆମେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ପରିବା 70% ଆମର ସିଝିଗଲାଣି। ଜଷ୍ଟ ଆଉ 5 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିବା, ତାପରେ ଆମେ ତାକୁ କଢ଼େଇରୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ଏବେ ଆମର ପରିବା ବହୁତ ବଢ଼ିଆ ଭାବରେ ସିଝିଯାଇଛି। ମନେ ରଖିବେ, ପରିବା ବେଶୀ ସିଝେଇବେନି। ବେଶୀ ସିଝିଗଲା ମାନେ ସନ୍ତୁଳା ଜମା ଭଲ ଲାଗିବନି। ସେଥିପାଇଁ ଆପଣ ତାକୁ ବାର ବାର ଦେଖିକି ସିଝେଇବେ, ତାପରେ କାଢ଼ିଦେବେ। ଏଇଠି ଦେଖନ୍ତୁ, ମୁଁ ଛୁଙ୍କ ପାଇଁ ନେଇଛି ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଟମାଟୋ ଆଉ ଗୋଟେ ବଡ଼ ପିଆଜ। ସବୁକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି କିଛି ଜିରା ନେଇଛି। ଯଦି ଆପଣ ଚାହାନ୍ତି, ଆପଣ ଫୁଟଣ ମଧ୍ୟ ଏଠି ୟୁଜ୍ କରିପାରିବେ। ଏଇଠି ମୁଁ ଗୋଟା ଜିରା ହାଫ୍ ଚାମଚ ନେଇଯାଇଛି। ଏବେ କ'ଣ କରିବା, ପରିବା ସିଝାକୁ କଢ଼େଇରୁ ଟ୍ରାନ୍ସଫର୍ କରିନେବା ଗୋଟେ ପ୍ଲେଟ୍କୁ। ତାପରେ ସେଇ କଢ଼େଇ ପୁଣି ବସେଇବା ଆଉ ଏଥିରେ ମୁଁ 1ରୁ 1.5 ଚାମଚ ହେବ ସୋରିଷ ତେଲ ୟୁଜ୍ କରିଛି। ସନ୍ତୁଳାରେ ଆମର ବେଶୀ ତେଲ ପକାଇବା ଦରକାର ନାହିଁ। ଜଷ୍ଟ ଆମର ପିଆଜ ଫିଆଜ ଭାଜି ହେବା ପାଇଁ ଟିକେ ତେଲ ଦରକାର, ନଚେତ୍ ବେଶୀ ତେଲ ଏଥିରେ ଲାଗିବନି। ଏଠି ଦେଖନ୍ତୁ, ଆମର ତେଲ, ଏଇଠି ତେଲ ଗରମ ହେଇସାରିଲା ପରେ ମୁଁ ଦେଖନ୍ତୁ ମୋର ଜିରା ପକାଇ ଦେଇଛି। ଜିରା ମଧ୍ୟ ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ଶୁଖିଲା ଲଙ୍କା ପକାଇ ନେଉଛି। ଶୁଖିଲା ଲଙ୍କା ଟିକେ ନାଲି ହେଇଗଲା ପରେ ଏଥିରେ ମୁଁ କାଟିକି ରଖିଥିବା ପିଆଜ ପକାଇଦେଲି। ତାପରେ ମୁଁ ପକାଇଦେବି ରସୁଣ। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲା ପରେ ଏବେ ମୁଁ କଞ୍ଚା ଲଙ୍କା ଆଉ ଆମର ଛେଚିକି ରଖିଥିବା ରସୁଣ ତାକୁ ଏବେ ପକାଇ ନେଉଛି। ତାକୁ ମଧ୍ୟ ଆମେ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ଆପଣ ଆଗରୁ ପକାଇବେନି, ଆଗରୁ ପକାଇଦେଲେ ପିଆଜ ଗୁଡ଼ାକ ନାଲି ହେବନି। ସେଥିପାଇଁ ପିଆଜ ରସୁଣ ଟିକେ ନାଲି ପଡ଼ିଗଲା ପରେ ଆମେ କାଟିକି ରଖିଥିବା ଟମାଟୋକୁ ତା ଦେହରେ ପକାଇବା। ଆଉ ସନ୍ତୁଳାରେ ବେଶୀ ଟମାଟୋ ଆପଣ ୟୁଜ୍ କରିବେନି। ବେଶୀ ଟମାଟୋ ପକାଇଲେ ସନ୍ତୁଳା ଖଟା ଲାଗିବ ଆଉ ସେ ବିଲକୁଲ ବି ଭଲ ଲାଗିବନି। ଏଇଠି ଦେଖନ୍ତୁ, ଆମର ଟମାଟୋକୁ ପକାଇ ଦେଇକି ଜଷ୍ଟ 2-3 ମିନିଟ୍ ପାଇଁ ତାକୁ ମୁଁ ଫ୍ରାଏ କରିନେବି। ଟମାଟୋ ଟିକେ ଆମର ସିଝିଗଲା ପରେ, ଭାଜି ହେଇଗଲା ପରେ, ତାପରେ ଆମେ ଆମର ସିଝା ପରିବାକୁ ତା ଭିତରେ ପକାଇ ନେବା। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ପକାଉଛି। ଆପଣ ଚାହିଁଲେ ଧନିଆ ପତ୍ରଟିକୁ ପଛରେ ମଧ୍ୟ ପକାଇ ପାରନ୍ତି। ମୁଁ ଏଇଠି ତେଲରେ ଟିକେ ଭାଜି ନେଉଛି। ଧନିଆ ପତ୍ରକୁ ତେଲରେ ଭାଜିଦେଲେ ପିଆଜ, ରସୁଣ, ଟମାଟୋ ସହିତ ଧନିଆ ପତ୍ର ପଡ଼ିକି ଭାଜି ହେଇଗଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଥରେ ଆପଣ ଟ୍ରାଏ କରିବେ। ଦେଖନ୍ତୁ, ଆମର ଭାଜି ହେଇଗଲାଣି ସବୁ। ତାପରେ ମୁଁ କ'ଣ କରୁଛି, ଆମର ପରିବାକୁ ପକାଇ ଦେଇକି ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ଘୋଡ଼େଇ ଦେଉଛି। ତାକୁ ବି 10 ମିନିଟ୍ ପର୍ଯ୍ୟନ୍ତ ଆମେ କାଢ଼ିବାନି। ଦେଖନ୍ତୁ, 10 ମିନିଟ୍ ପରେ ଆମେ କାଢ଼ି ଦେଇ ସାରିଲେଣି। ଏଇଠି ଆମର ରେଡ଼ି ହେଇଗଲା ଆମର ପାଣି ସନ୍ତୁଳା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।